ଭଦୋଦରାରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବଡ଼ ରେକର୍ଡ କରିଛନ୍ତି। ଏ ମ୍ୟାଚ୍ରେ 25 ରନ୍ କରି ହାସଲ କରିଛନ୍ତି ଏ ବଡ଼ ଉପଲବ୍ଧି। ଏ ସଫଳତାର ସହ ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 28,000 ରନ୍ ପୂରଣ କରିଥିବା ଦୁନିଆର ତୃତୀୟ ବ୍ୟାଟର ପାଲଟିଛନ୍ତି ବିରାଟ କୋହଲି। କେବଳ ସେତିକି ନୁହେଁ, ସେ ଏହି ରେକର୍ଡ ସବୁଠାରୁ କମ୍ ଇନିଂସରେ ହାସଲ କରିଛନ୍ତି। ପୂର୍ବରୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଏ ସଫଳତା କରିଛନ୍ତି। ବିରାଟ କୋହଲି ଏବେ ଆନ୍ତର୍ଜାତୀୟ କ୍ରିକେଟର 28,000 ରନ୍ ହାସଲ କରିବାର ଦ୍ରୁତତମ ବ୍ୟାଟର ହୋଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 644 ଇନିଂସରେ 28,000 ରନ୍ ହାସଲ କରିଥିଲେ। ସେଭଳି କୁମାର ସାଙ୍ଗାକାରା 666 ଇନିଂସରେ ଏ ସଫଳତା ହାସଲ କରିଥିଲେ। ତେବେ ବିରାଟ କୋହଲି ତାଙ୍କର 624ତମ ଇନିଂସରେ ଏ ସଫଳତା ହାସଲ କରିଛନ୍ତି। ବିରାଟ କୋହଲି ନିଜର ଇନିଂସରେ 42 ରନ୍ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ ଏବେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଦୁନିଆର ଦ୍ୱିତୀୟ ବ୍ୟାଟର ପାଲଟିଛନ୍ତି। ସେ ପୂର୍ବରୁ କେବଳ ସଚିନ ତେନ୍ଦୁଲକରଙ୍କ ନାଁ ରହିଛି। ସଚିନ ତାଙ୍କ କ୍ୟାରିୟରରେ ମୋଟ 34,357 ରନ୍ କରିଛନ୍ତି ଓ ଦୀର୍ଘ ସମୟ ଧରି ଶୀର୍ଷରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରେ ବିଲାୟ।